ଜୟ ଜଗନ୍ନାଥ। ନବବର୍ଷ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ସମଗ୍ର ଓଡ଼ିଶାବାସୀ ଏହି ପଣା ସଂକ୍ରାନ୍ତିରେ ନଡ଼ିଆ, ଦହି, ଛେନା, ବିଭିନ୍ନ ପ୍ରକାର ଫଳ ମିଶାଇ ପଣା ଓ ବୁଟ ଛତୁ ପଣା ସମସ୍ତଙ୍କ ଘରେ ବନାଇଥାନ୍ତି। ଆଜି ଦୁଇ ପ୍ରକାରର ପଣା ବନାଇଛି, ଫଳ ପଣା ଓ ବୁଟ ଛତୁଆର ପଣା। ଏହି ପଣାରେ ଆମ୍ବ, କଞ୍ଚା ଆମ୍ବ, ନଡ଼ିଆ, ଅରେଞ୍ଜ, ଅଙ୍ଗୁର, କଦଳୀ, ଆପେଲ, ଡାଳିମ୍ବ ଫଳଗୁଡ଼ିକ ବ୍ୟବହାର କରିଛି। ଦହି, ଛେନା, ଗୁଡ଼, ଖାଣ୍ଡ, ପେଡ଼ା, ଗୋଲମରିଚ, ଅଦା, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ମୁଁ ବ୍ୟବହାର କରିଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, ଆଲମଣ୍ଡ ବ୍ୟବହାର କରିଛି। ପଣାରେ ଆପଣଙ୍କ ଇଚ୍ଛା ମୁତାବକ ସାମଗ୍ରୀ ପରିମାଣ ବଢ଼ାଇ କିମ୍ବା କମାଇ ବ୍ୟବହାର କରିପାରନ୍ତି। କିଛି କଳା ଓ ଧଳା ଅଙ୍ଗୁର ଗୁଡ଼ିକୁ ମୁଁ କାଟି ନେଇଛି। ଫାଳେ ଆପେଲ ମୁଁ ଚପ୍ କରି ନେଇଛି, ଫାଳେ ଆପେଲ ମୁଁ ଗ୍ରେଟ୍ କରି ନେଇଛି। ଆପେଲ କଳା ନ ହେବା ପାଇଁ ଆଗରୁ ଅରେଞ୍ଜର ଉପର ସ୍କିନ୍ ବାହାର କରି ପଲ୍ପ ବାହାର କରିଥିଲି। ପଲ୍ପର ଜୁସ୍କୁ ମୁଁ ଗ୍ରେଟେଡ଼ ଆପେଲ ଆଉ ଖଣ୍ଡ ଗୁଡ଼ିକରେ ମିଶାଇ ଦେଲି। ଆମ୍ବକୁ କାଟି ଆମ୍ବର ପଲ୍ପ ବାହାର କରିବା। ଦୁଇଟା କଦଳୀର ଚୋପା ଛଡ଼ାଇ ମ୍ୟାସ୍ କରିନେବା। ମୁଁ ଗୋଟେ ମ୍ୟାସରରେ କଦଳୀକୁ ମ୍ୟାସ୍ କରିନେଇଛି। ଆପଣ ହାତରେ କିମ୍ବା ଚାମଚରେ ଏହାକୁ ମ୍ୟାସ୍ କରିପାରନ୍ତି। କଞ୍ଚା ଆମ୍ବର ଚୋପା ଛଡ଼ାଇ ଚପ୍ କରିନେବା। ଏହି କଞ୍ଚା ଆମ୍ବକୁ ଛୋଟ ଛୋଟ କରି କାଟି ଛତୁ ପଣାରେ ବ୍ୟବହାର କରିବା। 2 ଇଞ୍ଚ ଅଦାକୁ ଗ୍ରେଟ୍ କରି 1 ଟେବୁଲ୍ ସ୍ପୁନ୍ ଗୋଲମରିଚକୁ ଦରଦରା ଗୁଣ୍ଡ କରିଦେବା। କାଜୁ, ଆଲମଣ୍ଡ ଅଧା ଗ୍ରେଟ୍ କରି ଅଧା ପତଳା ଲମ୍ବା କରି କାଟି ନେବା। ଗୋଟେ ବୋଲ୍ ଲେଖାଏଁ ଗ୍ରେଟେଡ଼ ନଡ଼ିଆ, ଛେନା, ଫ୍ରେଶ୍ ଦହି ନେବା। ପଣାରେ ବ୍ୟବହୃତ ଫଳଗୁଡ଼ିକୁ କାଟି ସବୁ ସାମଗ୍ରୀ ଗୁଡ଼ିକୁ ପ୍ରସ୍ତୁତ କରିନେଲେ। ଚାଲନ୍ତୁ ପ୍ରଥମେ ଫଳପଣା ଆରମ୍ଭ କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଗୋଟେ ବୋଲ୍ରେ ଆଗକୁ ଚକଟିକି ରଖିଥିବା କଦଳୀକୁ ପକାଇ ଦହି ମିଶାଇଦେବା। ଦହିକୁ କଦଳୀ ସହିତ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଘର ଛେନା ଆଉ ଘରର ଫ୍ରେଶ୍ ଦହି ବ୍ୟବହାର କରିଛି। ଆପଣ ମାର୍କେଟର ଦହି ଆଉ ଛେନା ବ୍ୟବହାର କରିପାରନ୍ତି, କିନ୍ତୁ ଖଟା ଦହି ଆପଣ ବ୍ୟବହାର କରିବେ ନାହିଁ। ଆଗରୁ କାଟିକି ରଖିଥିବା ଫଳଗୁଡ଼ିକ ସେହି ମିଶ୍ରଣରେ ଭଲ ଭାବରେ ମିଶାଇଦେବା। ଗୋଟେ ମ୍ୟାସର ନେଇ ଅଳ୍ପ ଚକଟି ନେବା। ଆପଣ ହାତରେ ମଧ୍ୟ ଏହାକୁ ଚକଟି ପାରିବେ। ମୁଁ ହାତରେ ଦୁଇଟି ଖୁଆ ପେଡ଼ାକୁ ଗୁଣ୍ଡ କରି ମିଶାଇ ଦେଇଛି। ଆପଣ ଏଥିରେ ଖୁଆ ମିଶାଇ ପାରିବେ। ଆଗରୁ ଗ୍ରେଟ୍ କରି ରଖିଥିବା ଅଦା, ଦରଦରା ପାଉଡ଼ର ହୋଇଥିବା ଗୋଲମରିଚ ଗୁଣ୍ଡର ଅଧା ପଣା ମିଶ୍ରଣରେ ମିଶାଇଦେବା। 2 ଟେବୁଲ୍ ସ୍ପୁନ୍ ଗୁଡ଼, 2 ଟେବୁଲ୍ ସ୍ପୁନ୍ ଖାଣ୍ଡ, 1 ଟେବୁଲ୍ ସ୍ପୁନ୍ ମହୁ ଭଲ ଭାବରେ ମିଶାଇଦେବା। ଆପଣଙ୍କ ଦରକାର ମୁତାବକ ପଣାର କନସିଷ୍ଟେନ୍ସି କରିବା ପାଇଁ କ୍ଷୀର ପକାଇ ଭଲ ଭାବରେ ଫେଣ୍ଟି ମିଶାଇଦେବା। ମୁଁ ଦୁଇଟି ଯାକ ପଣାରେ 1 ଲିଟର କ୍ଷୀର ଅଳ୍ପ ଗାଢ଼ା କରି ମିଶାଇଛି। ଗ୍ରେଟେଡ଼ ନଡ଼ିଆ, କିଛି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଖଣ୍ଡ ପକାଇଦେବା, ଭଲ ଭାବରେ ମିଶାଇଦେବା। ଏହି ପଣା ବହୁତ ଟେଷ୍ଟି, ଆପଣ ଥରେ ବନାଇ ଦେଖନ୍ତୁ। ପ୍ରସ୍ତୁତ ହେଇଗଲା ଡେଲିସିୟସ୍ ଫଳ ପଣା। ଚାଲନ୍ତୁ ବର୍ତ୍ତମାନ ବୁଟ ଛତୁଆର ପଣା ବନାଇବା। ମୁଁ ଏହି ଛତୁଆ ପଣାରେ 1 କପ୍ ବୁଟ ଛତୁଆ ବ୍ୟବହାର କରିଛି। ଗୋଟେ ବୋଲ୍ରେ ଛତୁଆ ପକାଇ 1 ବୋଲ୍ ଦହି ପକାଇ ଫେଣ୍ଟି ନେବା। ଚକଟି ରଖିଥିବା କଦଳୀକୁ ମିଶାଇ ନେବା। ଚକଟି ଥିବା କଦଳୀକୁ ଭଲ ଭାବରେ ମିଶାଇ ସାରିଲା ପରେ ଫଳଗୁଡ଼ିକ ଯେଉଁ କାଟିକି ରଖିଥିଲେ, ତାକୁ ମଧ୍ୟ ସେଇ ଛତୁଆରେ ମିଶାଇ ଦେବା। ବର୍ତ୍ତମାନ ବଳକା ଥିବା କ୍ଷୀରକୁ ଏହି ମିଶ୍ରଣରେ ମିଶାଇ ଦେବା। ଛେନା ନଡ଼ିଆକୁ ମଧ୍ୟ ଏଥିରେ ପକାଇ ମିଶାଇ ଦେବା। ଏଇ ଛତୁଆ ପଣା ସାଙ୍ଗେ ସାଙ୍ଗେ ଗାଢ଼ା ହେଇଯାଏ, ତେଣୁ ଟିକିଏ ପାଣିଆ କରିଥିବେ, ତାହେଲେ କିଛି ସମୟ ପରେ ଆପଣ ସର୍ଭ କଲାବେଳେ ଏହା ଗାଢ଼ା ହେଇଯିବ। ଗ୍ରେଟେଡ଼ ଅଦା, ଗୋଲମରିଚ ପାଉଡ଼ର, ଗୁଡ଼, ଖାଣ୍ଡ, ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଓ ପତଳା ଲମ୍ବା ଖଣ୍ଡ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମିଶାଇଦେବା। ଭଲ ଭାବରେ ସେଇ ମିଶ୍ରଣରେ ମିଶାଇ ନେବା। ବୁଟ ଛତୁଆ ପଣାର ସ୍ୱାଦ ବଢ଼ାଇବା ପାଇଁ 1 ଟି ସ୍ପୁନ୍ କଳା ଲୁଣ ମୁଁ ବ୍ୟବହାର କରିଛି। ଆପଣ ନିଜର ସ୍ୱାଦ ଅନୁସାରେ କଳା ଲୁଣ ମିଶାଇ ପାରିବେ କିମ୍ବା ସ୍କିପ୍ କରିପାରିବେ। କଞ୍ଚା ଆମ୍ବ ଛୋଟ ଛୋଟ କରି କାଟିକି ରଖିଥିଲେ ଅଳ୍ପ ମିଶାଇଦେବା। କିନ୍ତୁ ଛତୁଆ ପଣାରେ କଳା ଲୁଣ ବ୍ୟବହାର କଲେ ଏହାର ସ୍ୱାଦ ବଢ଼ିଯାଇଥାଏ। ପ୍ରସ୍ତୁତ ହେଇଗଲା ବୁଟ ଛତୁଆର ପଣା। ପ୍ରସ୍ତୁତ ହେଇଗଲା ଦୁଇ ପ୍ରକାରର ପଣା। ଆଗରୁ ମୁଁ ତରଭୁଜର ରସ ବାହାର କରି ବରଫ ବସାଇ ଦେଇଥିଲି। ତରଭୁଜର ଆଇସ୍ କ୍ୟୁବ୍କୁ ପଣାରେ ସଜାଇଦେବା। ଏହି ତରଭୁଜର ବରଫ ଖଣ୍ଡ ଗୁଡ଼ିକ ବହୁତ ଟେଷ୍ଟି ମଧ୍ୟ। ଏହାକୁ ଆପଣ ସଜାଇବା ସହିତ ଥଣ୍ଡା ଭାବରେ ପଣା ବ୍ୟବହାର କରିପାରିବେ। ସର୍ଭ କରିବା ପାଇଁ ପଣା ପ୍ରସ୍ତୁତ ହେଇଗଲା। ସର୍ଭ କରିବା ପୂର୍ବରୁ ବନାଇଥିବା ପଣା ଗାଢ଼ା ଥିଲେ ଅଳ୍ପ କ୍ଷୀର ମିଶାଇ ପଣାର କନସିଷ୍ଟେନ୍ସି ବନାଇ ନେବେ। ସର୍ଭିଂ ଗ୍ଲାସ୍ରେ ପଣା ସର୍ଭ କରି ଡାଳିମ୍ବ, ପତଳା ଲମ୍ବା କଟା ଡ୍ରାଇ ଫ୍ରୁଟ୍ ସଜାଇଦେବା। ଫଳପଣା ସର୍ଭ କଲା ପରେ ଛତୁପଣା ମଧ୍ୟ ଗୋଟେ ଗ୍ଲାସ୍ରେ ସର୍ଭ କରିବା। ସେଥିରେ ମଧ୍ୟ ଡାଳିମ୍ବ ସହିତ ଡ୍ରାଏ ଫ୍ରୁଟ୍ସର ପତଳା ଲମ୍ବା ଖଣ୍ଡ ସଜାଇଦେବା। ଆଗରୁ କାଟିକି ରଖିଥିବା ଆମ୍ବ ଖଣ୍ଡକୁ ସଜାଇଦେବା। ଦୁଇଟି ଯାକ ପଣାର ସ୍ୱାଦ ବହୁତ ବଢ଼ିଆ। କେତେ ସୁନ୍ଦର ଦେଖାଯାଉଛି। ନିଜେ ଥରେ ବନାଇଲେ ନିଶ୍ଚିତ ଭାବେ ମଝିରେ ମଝିରେ ବନାଇବେ। ପ୍ଲିଜ୍ ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ କମେଣ୍ଟ, ଲାଇକ୍, ସେୟାର କରିନେବେ। Thanks. ମୁଁ ସର୍ଭିଂ ଗ୍ଲାସ୍ରେ ପଣା ସଂକ୍ରାନ୍ତିରେ ଏହି ପଣା ଭଗବାନଙ୍କୁ ପୂଜା କରି ସର୍ଭ।